ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ନିଶ୍ଚିତ ଭଲ ଥିବେ। ଆଜି ସେକେଣ୍ଡ ଦିନ ହେଉଛି ଶାଶୁ ଘରେ। ତ ମୁଁ ଗାଧେଇ ପାଧେଇ ରେଡ଼ି ସାଙ୍ଗମାନେ। ସକାଳ 6ଟାରୁ କହୁଛନ୍ତି ଗାଧା ଗାଧା ଗାଧା। ମୁଁ କିନ୍ତୁ ଏବେ ଗାଧେଇ ପାଧେଇକି ବର୍ତ୍ତମାନ ରେଡ଼ି ବସିଛି। ପିଲାମାନେ ଖାଉଛନ୍ତି ମ୍ୟାଗି। ଏଠି ପରିବା କାଟାକୁଟି ସରିଲା। ତାପରେ ଆଜି ଖିଆପିଆ ହେବ। ସକାଳୁ ତ ଆରମ୍ଭ ହେଲାଣି ଖାଇବା। ଦେଖାଯାଉ ଦିନ ସାରା କ'ଣ କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ ପୁତ୍ର ଖାଉଛନ୍ତି ପଖାଳ ଭାତ। ତାଙ୍କର ସକାଳୁ ପଖାଳ ବହୁତ ପସନ୍ଦ। ତାପରେ ଚାଲିଲା ଆମର ମା, ଆମର ଶାଶୁ ଆଉ ବୋହୂମାନଙ୍କର ଟିକେ ମସ୍ତି ଚାଲିଲା। ଆମେ ଟିକେ ଆମ୍ବ ଗଲୁ ଗୋଟେଇବା ପାଇଁ। ଆମ୍ବ ଗୋଟେଇକି ଆଣିଲୁ। ଆମ୍ବ ବଡ଼ ବଡ଼ ସାଙ୍ଗମାନେ, ବହୁତ ଟେଷ୍ଟି ଆମ୍ବ ଏ ଗଛର। ଆପଣମାନେ ଖାଲି ଖାଇଯିବେ ଆମ୍ବ, ଏତେ ଟେଷ୍ଟି ଯେ ବିଲକୁଲ ଖଟା ଲାଗେନି। ଆମ୍ବ ଆଣିଲୁ। ତାପରେ ମୋ ବୋହୂକୁ କହିଲି ଟିକେ, ବୋହୂ କରିଦିଅ, ଲଙ୍କା ଗୁଣ୍ଡ କରିଦିଅ। ସେ ଲଙ୍କା ଗୁଣ୍ଡ କରିଦେଲେ, ଲୁଣ ଚକଟା ସବୁ କରିଦିଆ ହେଲା। ଆମେ ବାଡ଼ିରୁ ନେଇ ଆସିଲୁ ପତ୍ର। କି ପତ୍ର ଥିଲା? ଶାଗୁଆନ ପତ୍ର। ଶାଗୁଆନ ପତ୍ର ନେଇ ଆସିଲୁ। ତାପରେ ଆମ୍ବକୁ ମୁଁ ବଢ଼ିଆ କାଟିଦେଲି, ଲୁଣ ଲଙ୍କା ଦେଇକି ବସିକି ସମସ୍ତେ ବସିକି ଆମ୍ବ ଏନ୍ଜୟ କଲୁ। ଇଏ ଗୋଟେ ମଜା। ଆଉ ଗାଁରେ ଆଉ କେବେ କାଳେ ଦେଖା ହେଉଛି। ଏଇସବୁ ତ ମନରେ ରଖିବା କଥା, ଆଉ କ'ଣ। ହଁ, ତ ଏଇଟା ସବୁ ଖାଇଲୁ। ତ ପିଲାଦିନ କଥା ମନେ ପଡ଼ିଲା ସାଙ୍ଗମାନେ। କେମିତି ଲାଗୁଛି କହିଲେ? ବସିକି ସମସ୍ତେ ଏନ୍ଜୟ କରୁଛୁ, ଖାଉଛୁ। ତାପରେ ଦୁଇ ତିନିଟା ରିଲ୍ସ ବି ବନେଇଦେଲୁ। ହଁ, ତ ଏମିତି ଚାଲିଲା ସାଙ୍ଗମାନେ। ଏଠି ସାଙ୍ଗମାନେ ବସିକି ଆମେ କଥା ଗପୁଛୁ। ମୋ ଝିଅ ଟିକେ ତାକୁ ଭିଡ଼ିଓ କରୁଛି ମୋର, କାହିଁକିନା ମୁଁ ଉନ୍ନା ଦେଇକି ବସିଛି ଶାଶୁଘରେ। ସେ ଦେଖିନି ଉନ୍ନା ଦେଇ ବସିବାର ମୋତେ। ଏମିତି ମୁଁ ଉନ୍ନା ଦେଇ ବସିଛି, ସବୁ ଗପାଟପା ଚାଲିଛି। ସିଏ ବସିକି ପଛପଟେ ଭିଡ଼ିଓ ବନାଉଛି। ମୁଁ ବି ଦେଖିନଥିଲି ସେ ଭିଡ଼ିଓ। ତ ସେଇଭଳିଆ କଥା ସାଙ୍ଗମାନେ। ତାପରେ ଆମର ସନ୍ଧ୍ୟାବେଳେ ଚାଲିଲା ଏମିତି ରିଲ୍ସ ଫିଲ୍ସ ବନେଇବା, ପିଲାମାନଙ୍କ ସାଥିରେ ବସିକି ମଜା ମସ୍ତି। 2 ଦିନ ପୁରା କେମିତି କେମିତି କଟିଗଲା, ମୁଁ ବି ନିଜେ ଜାଣିପାରିଲି ନାହିଁ। ଏସବୁ ଯେଉଁ ନାଚୁଛନ୍ତି, ସେ ସବୁ ନାତିମାନେ ନାଚୁଛନ୍ତି। ଏଇ ଯେଉଁ ବୋହୂ ବି, ସିଏ ବି ଟିକେ ନାଚି ପକେଇଲେ। ତ ଏମିତି ଚାଲିଲା ସାଙ୍ଗମାନେ, ମଜାମସ୍ତି ଏମିତି ଚାଲୁଥାଏ, ଖିଆପିଆ ଚାଲୁଥାଏ। ଏଇଭଳିଆ ଭାବରେ 2 ଦିନ ମୋର କଟିଗଲା। ଏଇ ଯେଉଁ ବଡି ବିଲ୍ଡର କମ୍ପିଟିସନ୍ ହେଉଛି ଦେଖନ୍ତୁ, ଇଏ ହେଉଛନ୍ତି ସିଏ ବୋହୂ ହେବେ, ମୁଁ ହେବି ଶାଶୁ। ଆମ ଭିତରେ ଚାଲିଛି ମାନେ ଆଗେ ପ୍ରଥମେ ଆମର ହେଲା କ'ଣ ଯେ କିଏ ଡେଙ୍ଗା କିଏ ବାଣ୍ଠା ଟିକେ ଦେଖିବା, କିନ୍ତୁ ଆମେ ଦୁଇ ଜଣ ଯାକ ସେମ୍ ସେମ୍ ହେଇଗଲୁ। ତାପରେ ଟିକେ ବଳ ମାପା ହେଲା, କାହାର ଅଧିକା ବଳ। ସେପଟୁ ମୁଁ ଟେକୁଥାଏ, ଏପଟୁ ମୁଁ ସିଏ ଟେକୁଥାନ୍ତି। ତ କେହି କାହାଠୁ କମ୍ ନୁହନ୍ତି ସାଙ୍ଗମାନେ। ସିଏ ବି ଜିତିଲେ, ମୁଁ ବି ଜିତିଲୁ, ଆମେ ଦୁଇ ଜଣ ଯାକ ୱିନର୍। ତ ଏଇଭଳିଆ ଭାବରେ ଆମେ ଥକିଗଲୁ। ତାପରେ ଆମେ ସାଙ୍ଗେ ହୋଇକି ଗୋଟିଏ ଟାଇମ୍ରେ ସୋଫାରେ ନଖେଇକିରି ବସିପଡ଼ିଲୁ। ଏଇଠି ମୋ ଯା ବସି ଦେଖୁଛନ୍ତି, ହସୁଛନ୍ତି। ହଁ, ତ ଏଇଭଳିଆ ଗୋଟେ କମ୍ପିଟିସନ୍ ଚାଲିଲା। ହସି ହସି ସମସ୍ତେ ଗଡ଼ିଗଲେ। ଏଇଟା ସମୟ ସାଙ୍ଗମାନେ। ଏଇଟା ସବୁ ବସିକି ସିନି ବନେଇଥିଲା, ଭିଡ଼ିଓ ବନେଇଥିଲା। ମୁଁ କହିଲି ଯାହା ହଉ, ବଢ଼ିଆ ଜିନିଷ ରଖିଛି ଆଉ। ହଁ, ତ ଏଇଭଳିଆ କଥା ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୁଁ ଯାଇଛି, ଦୁଇଟା ନାତି ମାନେ ଯାଇଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯାଇକି ଭିଡ଼ିଓ କରୁଛି। ବଡ଼ ବାଉଁଶ ଗୋଟେ ନେଇକି ଆମେ ପାରିଛୁ ଆମ୍ବ। ତ ସେମାନଙ୍କ ସାଙ୍ଗରେ ମୁଁ ବି ପୁରା ଛୁଆ ହେଇଯାଇଛି। ଆମ୍ବ ପାରିବା, ଆମ୍ବ ଗୋଟେଇ ଖାଇବା, ଏଇସବୁ ଚାଲିଛି। ହଁ, ତ ଦେଖନ୍ତୁ, ବଡ଼ ବଡ଼ ଆମ୍ବ ହେଇନି, କିନ୍ତୁ ଫିର୍ ବି ଆମର ଖାଇବା ଆରମ୍ଭ ହେଇଗଲାଣି।
ମାରୁ ମାରୁ ରାତି ହବ।
ଫ୍ରେଣ୍ଡସ୍, ଜଗାର ପଛପଟେ ଏ ଯେଉଁ ବୋହୂ ଜଣକ ବସିଛନ୍ତି, ସିଏ ହେଉଛନ୍ତି ଜଗାର ଭାଉଜ। ହଁ, ତ ଜଗା ହେଲା ଦିଅର, ସିଏ ହେଲା ଭାଉଜ। ଦେଖନ୍ତୁ ଆଉ ଦିଅରର ସାଇଜ୍ କେତେ ବଡ଼। ଏପଟେ ହେଲା ସେପଟେ ବୋହୂ ବସିଛି। ପରିବା ଆସିଲା। ମୁଁ କହିଲି ତ ମାର୍କେଟ ଖୋଲିକି ବସ, ତ ମାର୍କେଟ ଟିକେ ଦେଖେଇଦେବା, ଭିଡ଼ିଓ କରିଦେବା। ହଁ, ଏପଟେ ମୋ ନାନୀଙ୍କ ସାଙ୍ଗେ ବସିକି ସେ ଖାଉଛନ୍ତି, ମୁଁ ବସିକି ଗପୁଛି। ତ ଆମେ ବେଳାରେ ଭାବୁଛୁ ପିଲାମାନେ ସବୁ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ସବୁ ଖୋଜା ଚାଲିଛି, କୁଆଡ଼େ ଏମାନେ ଗଲେ। ଦେଖିଲା ବେଳକୁ ଏମାନଙ୍କର ଚାଲିଛି ମସ୍ତି। ଆଜି ତ ହୋଲି ପୁରା। ଦେଖୁନାହାନ୍ତି କେମିତି ଡ୍ରମ୍ ଭିତରେ ପଶିକି କେମିତି ମତାଳ ହଉଛନ୍ତି। ସେ ଗୋଟେ ଡ୍ରମ୍ରେ ପଶୁଛି, ବାହାରୁଛି, ଏମାନେ ବସି ତା ଉପରେ ପାଣି ଖାଲି ଗଦ ଗଦ ଢାଳୁଛନ୍ତି। ଯୋଉ ମସ୍ତି! ମୁଁ କହିଲି ହଉ ତାହେଲେ, ଏତେ ସୁନ୍ଦର ଯଦି କାମଟା ହଉଛି, ଗୋଟେ ଭିଡ଼ିଓ କରିଦେବା ଆଉ। ହଁ, ତ ମୁଁ ଟିକେ ଭିଡ଼ିଓ ବନେଇଲି ସାଙ୍ଗମାନେ।
ବାଲ୍ଟି ଯାକି କଣ? ବାଲ୍ଟି କେହି ଯାକନି, ପାଣି କେହି ଢାଳନି।
ଏ ଡ୍ରେସ୍ ପତ୍ର ସଫା କରିଦିଅ, ବତୁରେଇ ଦିଅ ଟିକେ, ନିଜେ ନିଜେ ସଫା କରିଦିଅ ଲଙ୍ଗଳା ହେଇକି।
ପାଣି କେହି ଢାଳିବନି କି ବାଲ୍ଟି କେହି ସଫା କରିବ। ଆମର ଇଚ୍ଛା ପୂରଣ ହଉ, ଆମେ ଡୁବକି ମାରା ଯାଉ। ଏଇନା ମୋଟା ହାତୀ। ଏଇନା ଆମର।
ଯାହାଦ୍ୱାରା ପାଣି ସବୁ ୱେଷ୍ଟ ହେଇନା।
ହଁ ମାମା, ପାଣି ସବୁ ଆମେ ପଡ଼ିବାକୁ ଯାଉଛି, ଆପଣ ପାଣି ସବୁ ପଡ଼ିବ।
ସବୁ ପାଣି ଆପଣ ଯିବ ଭାରି।
ଦେଖନ୍ତୁ।
କ୍ୟାମେରା ବନ୍ଦ କରାହେଇଥାଉ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସି ପହଞ୍ଚିଲୁ। ଆମେ ସକାଳ 6ଟାରେ ବାହାରିଥିଲୁ। ମାମା ଏବେ ବସିକି ପୂଜା କରୁଛି।
ପଛରେ ମୁଁ ଅଛି, ମାଡ଼ି।
କେତେ ଫୁଲ ଦେଖନ୍ତୁ, ପ୍ରବଳ ଫୁଲ ଆମେ ଯାଇକି ଆଣିଛୁ ସେଇଠୁ। ଆଉ ଦେଖି ଆମକୁ କେତେ ଗୁଡ଼ିଏ ପନିପରିବା ଦେଇଛନ୍ତି ଦେଖନ୍ତୁ, ମାନେ ପୁରା ବ୍ୟାଗ୍ ଭର୍ତ୍ତି କରି ଦେଇଛନ୍ତି। ତାପରେ ଆମେ ବି ଆସିକି ମାମା ଲୁଗା ସଫା କଲା, ତାପରେ ମାମା ପୂଜା କରୁଛି, ତାପରେ ଆମେ ବସି ଖାଇବୁ।
ଆଜି ମଙ୍ଗଳବାର ଓଷା ସାଙ୍ଗମାନେ। ମୋର ଥାକଟେ ହେଇଗଲାଣି କଟନ୍ ଶାଢ଼ୀ। ଥାକରେ ଗୋଟେ ଦୁଇଟା ଥିଲା, ପୁରା ଥାକଟେ କଟନ୍ ଶାଢ଼ୀ ହେଇଗଲାଣି। ମୁଁ ତ ଶାଢ଼ୀ ପିନ୍ଧୁନି ସାଙ୍ଗମାନେ, କେତେବେଳେ ସମୟ ମିଳୁଛି? ସେ 2-4 ଘଣ୍ଟା ଘରେ ରହିଲେ ଶାଢ଼ୀ କ'ଣ ପିନ୍ଧିବି? ନାଇଟି ଖଣ୍ଡେ ଖଣ୍ଡେ ପିନ୍ଧିକି ଦିନ ଯାଉଛି। ତ ଆଜି ହେଉଛି ଓଷା। ଆଜି ଭାବୁଛି କ'ଣ କରିବି, କଟନ୍ ଶାଢ଼ୀ ଖଣ୍ଡେ ପିନ୍ଧିବି ନା କ'ଣ କରିବି କିଛି ବୁଝିପାରୁନି। ଏଇଟା ଗୋଟେ କଟନ୍ ଶାଢ଼ୀ। ତ ଏଇଟା ହେଉଛି ଏମିତି କାହାର ଗୋଟେ ବ୍ୟବହାର ଲୁଗା, ବ୍ରତ ଘର ନା କ'ଣ ଏମିତି କାହାର ଥିଲା ଗୋଟେ ମିଳିଥିଲା। କିନ୍ତୁ ବାହାର କରି ପିନ୍ଧିବି ନା ନାଇଁ ଭାବୁଛି। କାଢ଼ିଦେଲେ କିଛି ନାହିଁ, ଘରେ ଶାଢ଼ୀଟେ ଥିଲେ କିଏ ଗୋଟେ ଆସିଲେ କାହାକୁ ଦେବା, କିନ୍ତୁ କାଢ଼ିଦେଲେ କିଛି ନାହିଁ ଯେ ମୁଁ ପିନ୍ଧୁନି ଶାଢ଼ୀ, କେତେବେଳେ ତାକୁ ପିନ୍ଧିବି କ'ଣ କରିବି ଭାବୁଛି। କାଢ଼ି ଦେଇଛି ପିନ୍ଧିବି ବୋଲି, ଜାଣିନି କ'ଣ କରିବି। ଆଜି ଓଷା ସାଙ୍ଗମାନେ, ଆଜି ମଙ୍ଗଳବାର ଓଷା। ପିଲାମାନେ ଯାଇଛନ୍ତି ସ୍କୁଲ। କ'ଣ ଟିକେ କରିବା, କାମ ସାରେ ଆଜି ଓଷା କଲାକୁ ଯିବା ସାଙ୍ଗମାନେ। ଆଉ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧୋଇ ରେଡ଼ି, ଠାକୁର ପୂଜା କରିବା। ଆଜି ଠାକୁର ପୂଜାରେ ଖାଲି ନେଇ ଆସିଛି ଜଗା, ଖାଲି କ'ଣ ତ ସେଟା କ'ଣ ଟଗର ଫୁଲ ନେଇ ଆସିଛି, ମନ୍ଦାର ଫୁଲ କିଛି ମିଳିଲାନି। ମୋ ସାଙ୍ଗକୁ କହିଛି ଟିକେ ମନ୍ଦାର ଫୁଲ ରଖିଥିବ, ତାକୁ ପଣା ଦେବା। ଯାଇ ଠାକୁର ପୂଜା କରିଦିଏ। 9ଟା ବାଜିଲା ସାଙ୍ଗମାନେ, ପିଲାମାନେ ଆସିବେ ଏବେ, ତାପରେ ମୁଁ ଓଷା ପାଇଁ ରେଡ଼ି ହେବି। ସାଙ୍ଗମାନେ, ରାତିରେ ମୁଁ ବନେଇଥିଲି ଘିଅ, ଘିଅ ସରିଯାଇଥିଲା। ତ ମୁଁ ସକାଳେ ଦେଖୁଛି ମୋର କେତେ ଘିଅ ହେଇଛି। ଗୋଟେ ଗିନାରେ ଗିନେ ଫୁଲ୍ ଘିଅ ହେଇଥିଲା। ମୁଁ ନେଇକି ସବୁ ଠାକୁରଙ୍କ ଡବାରେ ଢାଳିଦେଲି, ଆଉ ଟିକେ ଜଷ୍ଟ ବଳିଲା, ତାକୁ ରଖିଛି। କ୍ଷୀରଟା କେବଳ ଏଇ ଘିଅଟା ଫ୍ରେଶ୍ ମିଳୁଛି, ଯେଉଁଟାକି ଠାକୁରଙ୍କୁ ପୂଜାରେ ତାକୁ ଭଲ ଲାଗୁଛି, ସେଇଥିପାଇଁ କ୍ଷୀରଟା ଆମେ ମଗାଉଛୁ। ନହେଲେ ପିଲାମାନେ ଯେଉଁ ଭଳିଆ ହଇରାଣ କରୁଛନ୍ତି ପିଇବାରେ, ମୁଁ ମଗାନ୍ତିନି। ତେଣୁ ଯାହାହେଲେ ଠାକୁରଙ୍କୁ ଯେଉଁ ଘିଅଟା ଦେଉଛନ୍ତି, ଫ୍ରେଶ୍ ଘିଅଟା ଦେଉଛନ୍ତି, ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜି ଓଷାରେ ମୋ ମା ଆଗରୁ କରେ ଚାଉଳ ଗୁରା, ଯେଉଁଟାକି ଚାଉଳ ଖିରସା କହନ୍ତି, ସେଇଟା ବି ଆଜି ବନେଇଛି। ତାପରେ ମୁଁ ସଜାଡ଼ିଲି ସବୁ ଜିନିଷ, ଫଳ ସଜାଡ଼ିଲି ଓଷା କରାଯିବା ପାଇଁ। ତ ତାକୁ ଧୋଇ ଧାଇକି ସବୁ ଫଳ ରଖିଲି ଓଷା କରାଯିବା ପାଇଁ।
ଆଉ ମାମା ପାଉଡର ଲଗାଉଛି, ଦେଖନ୍ତୁ ସେ ଶାଢ଼ୀ।
ତାପରେ ମୁଁ ବାହାରିଲି ଓଷା
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭୋଗ ରେଡ଼ି ହେଇସାରିଲେଣି, ଏବେ ଆମେ ଯିବୁ ମନ୍ଦିର। ଫ୍ରେଣ୍ଡସ୍, ଏଇଟା ହେଉଛି ଘୃତ, ଏଇଟା ମାମା ବନେଇଛି।
ନବା।
ମୁଁ ଜାଣିନି।
ଏମିତି ତୁ ଧରିପାରିବୁ ଦୁଇଟାକ?
ଦିଟା କଣ ଧରିବୁ? ତୁ ଗୋଟେ ଧରିବୁନି?
ଚାଲି ଚାଲି ଯିବା କି?
ଆଉ କେମିତି?
ଗାଡ଼ିରେ ଯିବା ନା।
ଓହୋ, ଗାଡ଼ିରେ ଯିବା ତାହେଲେ।
ମୁଁ ଧରିବି ଗୋଟେ।
ହଁ, ଜଗା ଗୋଟେ ଧରିବ।
ମୁଁ ଧରିବି, କିନ୍ତୁ ସ୍ଲୋ ଚଲେଇବି ମାମା। ମୁଁ ଧରି ପକେଇବି ଏମିତି ଏପଟ ସେପଟ।
ଘିଅଟା ପ୍ରୋବ୍ଲେମ କଣ?
କାଇଁ, କୋଉଠି ଘିଅ?
ସେ ଗ୍ଲାସରେ ଦବୁଲ ଝିଅ।
ପ୍ରଭୁ କହୁଛନ୍ତି ଖାଇବେ।
ଜଳିଗଲେ ଯତନ କରିଣ ଯୋଉ ଘର ବନାଇଲେ ଅନନ୍ତରେ କେତେ ଦିନ ଗଲା ତହିଁ ମଙ୍ଗଳାଙ୍କ ପୂଜା ଦିନ ହୋଇ ଲାକ ତହିଁ ସେ ଦିନ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା ତାର ଘର ବାହାର ଲିପିଲା, ସ୍ନାନ କରିଣ କହିଲା ଏଣେ ପୁତମାନେ ସରସ୍ୱତ ପୁତ୍ରମାନେ ଯୋଉ ଘର ଅଗ୍ନି ଲଗାଇଲେ ପୁଣି ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ। ପୂଜା ବିଧି ମାନ ସେ ଯେ ଖୋଜି ନ ଆଣଇ। ଲୋକେ ଯେ ବୋଇଲେ ତୁଲୋ ତୁଲୋ ଚଣ୍ଡାଳୁଣୀ ପୁତ୍ରମାନେ ରାଜା ମାଇଲେ ପୁଣି ଯୋଉ ଘରେ ପୁରାଇ ଅଗ୍ନି ଲଗାଇଲେ କିସ କିସ ଲୋଡ଼ା ଦୁହି କରୁଅଛୁ ଗଲେ।
ଏଇଠି ସାଙ୍ଗମାନେ, ମୁଁ ଟିକେ ବହି ପଢ଼ୁଛି, ମୋ ସାଙ୍ଗରେ ମୋ ସାଙ୍ଗ ବସିଛି। ଆମେ ଦୁଇ ଜଣ ଯାକ ବସିକି, ଆଜି ପ୍ରାୟ ଭିଡ଼ କମିଗଲାଣି, ଆମେ ଟିକେ ଡେରିରେ ପହଞ୍ଚିଲୁ। ତ ଓଷା ଏମିତି ବହି ପଢ଼ିକି ନିଜେ ନିଜେ ଓଷା କରିଦେଲୁ। ଓଷା ସରିଲା ସାଙ୍ଗମାନେ, ମୁଁ ଘରକୁ ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।